ଆମେ ବାହା ହବା, ଖୁସିରେ ସଂସାର କରିବା। ତମ ଅଲିଭା ପାଇଁ, ତମ ପ୍ରେମ ପାଇଁ ତମେ କଣ ଏତିକି କରିପାରିବନି ରଘୁ?
ଆରେ, ମୋ ଜନ୍ମଦିନ ଆଜି ଭଳି ଦିନରେ ମୁଁ କଣ ଭାବିଥିଲି କହିଲୁ? ଆଜି ମୋ ଦିନରେ ମୁଁ ତୋତେ ସିନ୍ଦୁର ପିନ୍ଧେଇଦେବି ବୋଲି ଭାବିଛି।
ତା ଆଗରୁ ମୁଁ ତୋତେ ଅରେଷ୍ଟ କରିବି। ଏ ଅଲିଭା ତମ ପ୍ରେମିକା ନୁହଁ। ପୋଲିସ ଏସ୍ଆଇ ଅଲିଭା ବଡ଼ ପଣ୍ଡା।
ଅଲିଭା ତତେ ଭଲ ପାଇ ଆମର କ୍ଷତି କରୁଛି। ତାକୁ ସାମ୍ନାରେ ପାଇଛି ମାନେ ଆଜି।
ଗୋଟେ ଧୋକା ଗୋଟେ ସମୟରେ ମତେ ନାୟକ ଖଳନାୟକ ସଜାଇ ଦେଇଥିଲା, ହେଲେ ଆଜି ଆଉ ଗୋଟେ ଧୋକା ମୋ ନିଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିଦେଇଛି।
ମୁଁ କେବଳ ମୋ ଅମନଙ୍କର। ସେ ମତେ ଏତେ ବିଶ୍ୱାସ କରନ୍ତି ଯେ ମାସ ମାସ ଧରି ତୁମମାନଙ୍କ ସହିତ ବଣ ଜଙ୍ଗଲରେ ରହିବାକୁ ମତେ ଛାଡ଼ିଦେଲେ।
ଅଫିସର।
ଯଦି ସବୁ କଥା ବୁଝିପାରୁଛ, ତାହେଲେ ହିଂସା ଛାଡ଼ିଦଉନ କାହିଁକି? କଣ ମିଳୁଛି ଏଥିରୁ ତମକୁ?
କଣ ମିଳୁଛି ସେ କଥା ମୁଁ ନିଜେ ବି ଜାଣିନି, କିନ୍ତୁ ହଁ, ଆଗକୁ ତ ଆମକୁ ବହୁତ କିଛି କରିବାର ଅଛି।
କିନ୍ତୁ ବଞ୍ଚିବାର ବାଟ ବନ୍ଧୁକରେ ନୁହେଁ, ବରଂ ବନ୍ଧନରେ ଅଛି।
ନାଇଁ, ନାଇଁ, ଶୋଷଣକାରୀ ମାନେ ବନ୍ଧନ ମାନେ ବୁଝନ୍ତିନି। ଆରେ, ନୀତି ଜାତି ଗରିବ ଖଟିକିଆ ମାନଙ୍କୁ ସେମାନେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତିନି। ତେଣୁ ଆମର ଏ ସଂଗ୍ରାମ ଏମିତି ଜାରି ରହିବ।
ଆଉ ଆମ ସମ୍ପର୍କ?
ଅଲିଭା, ମୁଁ ତୋତେ ବହୁତ ଭଲ ପାଏ, ନିଜ ଜୀବନଠୁ ଅଧିକ ଭଲ ପାଏ। ହେଲେ ତତେ ସିନ୍ଦୁର ଦେବାକୁ ମତେ ଭାରି ଭୟ ଲାଗୁଛି। ଯଦି ମୋର କେତେବେଳେ କିଛି ହେଇଯାଏ, ତାହେଲେ ତୁ ସାରା ଜୀବନ ଏକା ଏକା କେମିତି ବଞ୍ଚିବୁ?
ସେଇଥିପାଇଁ ତ କହୁଛି, ତମେ ପୋଲିସ ପାଖରେ ସରେଣ୍ଡର କରିଦିଅ। ତାପରେ ଆମେ ବାହା ହବା, ଖୁସିରେ ସଂସାର କରିବା। ତମ ଅଲିଭା ପାଇଁ, ତମ ପ୍ରେମ ପାଇଁ ତମେ କଣ ଏତିକି କରିପାରିବନି ରଘୁ?
ଦରକାର ପଡ଼ିଲେ ତୋ ପାଇଁ ହସି ହସି ଜୀବନ ବି ଦେଇଦେବି। କିନ୍ତୁ ୟା ଭିତରେ ଆଉ ଗୋଟେ ସତ୍ୟ କଥା ହଉଛି, ଆମ ସଂଗଠନକୁ ମୁଁ କେବେ ବି ଛାଡ଼ିପାରିବିନି। ମୋ କଥା ମାନ, ଚାଲ ଆମେ ସାରା ଜୀବନ ଏଇ ପାହାଡ଼ ଜଙ୍ଗଲରେ ରହିଯିବା। ଆରେ, ବଞ୍ଚିଲେ ଏକାଠି ବଞ୍ଚିବା, ଆଉ ଯଦି ମରିବାର ଥିବ ବାସ୍ ସାଙ୍ଗ ହୋଇ ଏକାଠି ମରିବା। ଆରେ ଛାଡ଼ ସେସବୁ, ଏସବୁ ଫିଲ୍ମରେ ହୁଏ। ଆରେ, ମୋ ଜନ୍ମଦିନ ଆଜି ଭଳି ଦିନରେ ମୁଁ କଣ ଭାବିଥିଲି କହିଲୁ? ଆଜି ଭଳି ଦିନରେ ମୁଁ ତୋତେ ସିନ୍ଦୁର ପିନ୍ଧେଇଦେବି ବୋଲି ଭାବିଛି।
ତା ଆଗରୁ ମୁଁ ତୋତେ ଅରେଷ୍ଟ କରିବି।
ଅଲିଭା!
ଏ ଅଲିଭା ତମ ପ୍ରେମିକା ନୁହଁ। ପୋଲିସ ଏସ୍ଆଇ ଅଲିଭା ବଡ଼ ପଣ୍ଡା। ତମ ଲାଲ ଭାଇ କ୍ୟାମ୍ପ ଆମ ପୋଲିସ ଚାରିପାଖରୁ ଘେରି ସାରିଛି। ତେଣୁ ବେଶୀ ଚାଲାକ ନ କରି ଚୁପଚାପ ଯାଇ ଗାଡ଼ିରେ ବସ, ନହେଲେ ସୁଟ୍ କରିବାକୁ ମୁଁ ବାଧ୍ୟ ହେବି।
ଚୁପଚାପ ସେଇ ଠିଆ ହୋ। ରଘୁର କିଛି କ୍ଷତି କରିବାକୁ ଚାହିଁଲେ ମୁଁ ତତେ ଗୁଳି ଅବସ୍ଥା ଗାଧେଇ ଦେବି।
ତମ ସବୁ ବାଟ ତମ ପାଇଁ ବନ୍ଦ ହେଇସାରିଛି କମାଣ୍ଡର। ତେଣୁ ଏ ବନ୍ଧୁକ ଆଉ ଗୁଳିର ଧମ ଏ ଅଲିଭା ଶୁଣିବନି।
ତୁ ଆମ ପାଖରେ ଆମ ସହିତ ଶୈତାନି କରୁଛୁ, ତୋ ଭଳି ବେଇମାନିକୁ ଏଇଠୁ ମାରିଦେବି।
ତମେ ଅଲିଭାର କିଛି କ୍ଷତି କଲନି।
ଅଲିଭା ତତେ ଭଲ ପାଇ ଆମର କ୍ଷତି କରୁଛି। ତାକୁ ସାମ୍ନାରେ ପାଇଛି ମାନେ ଆଜି।
କମାଣ୍ଡର, ବନ୍ଧୁକ ତଳକୁ କର।
କମାଣ୍ଡର, ବନ୍ଧୁକ ତଳକୁ କର। କମାଣ୍ଡର, ବନ୍ଧୁକ ତଳକୁ କର। ଜାଣିଛ, ସେ ସିନା ଆମକୁ ଧରିବା ପାଇଁ ମୋ ସହିତ ମିଛ ପ୍ରେମିକାର ଅଭିନୟ କରୁଥିଲା, ହେଲେ ମୁଁ ତାକୁ ସତରେ ଭଲ ପାଉଥିଲି।
ଆବେ, ତତେ ଭଲ ପାଇବା ନାଟକ କରି ତତେ ସେ ମାରିଦେବାକୁ ବସିଛି।
ମାରିଯାଉ ମତେ। ମତେ ମାରିଦେଇ ସେ ତା ପୋଲିସ ଡିପାର୍ଟମେଣ୍ଟର ନାଁଟାକୁ ଆଗକୁ ଯାଉ। ମୋ ହାତରେ ହାତକଡ଼ି ପକେଇ ଆରେ ସେ ମେଡାଲ ପାଉ। ତଥାପି ମୁଁ ତାକୁ କେବେ ବି ଧୋକା ଦେବିନି କମାଣ୍ଡର।
କଣ ପାଇଁ?
କାହିଁକି ନା ମୋ ପ୍ରେମରେ ଛଳନା ନଥିଲା।
ଏଠି ପ୍ରେମ ନୁହଁ ବେ, ଏଠି ପ୍ରତିହିଂସାର କଥା ଉଠେ। ଏଇଟାକୁ ଆଗରେ ପାଇଛି ମାନେ ଆଜି ମୁଁ ତାକୁ ମାରିବି।
ପୋଲିସ ଡେରିରେ ପହଞ୍ଚେ ଲୋକ କୁହନ୍ତି, ହେଲେ ସମୟ ବଦଳି ଯାଇଛି। ପୋଲିସ ଏବେ ରାଇଟ୍ ଟାଇମରେ ପହଞ୍ଚୁଛି।
ଗୋଟା ମର୍ଦ ପୁଅ, ମର୍ଦ ପୁଅ ପୋଲିସ ଅଫିସର।
ପଚାର, ପଚାର।
ଗୋଟା ନାରୀ ପୋଲିସ ହାତରେ ଆମକୁ ଧରିକି ଆମ ସଂଗଠନ ମାରିଦେବ। ଏ ସାମ୍ନା କରେ ତମ ଫ୍ରଣ୍ଟ ଟୁ ଫ୍ରଣ୍ଟ କର, ତାପରେ ଜାଣିବ ଆମ ପାୱାରଟା କେତେ।
ସେଦିନ ଥାନାରେ ତାନି ମୁଣ୍ଡରେ ବନ୍ଧୁକ ଲଗେଇ ରାଜୁ ବନେଇଲା ବେଳେ ତମ ପାୱାରଟା କେତେ ମୁଁ ଜାଣିଥିଲି। ଚୁପଚାପ ଯାଇ ଗାଡ଼ିରେ ବସ ଆଉ ତମ ଲୋକକୁ କୁହ ସମସ୍ତେ ସରେଣ୍ଡର କରନ୍ତୁ। ତା ନହେଲେ ଏଇଠି ପୋଲିସର ବର୍ବରତା ଦେଖିବ।
ସେଇଟା କେବେ ବି ସମ୍ଭବ ନୁହେଁ।
I don't know 21 forget.
ଶୁଣ ଅଫିସର, ଆମ ସଂଗଠନ କେହି ବି ଜଣେ ସରେଣ୍ଡର କରିବେନି, ଇଭେନ୍ ମୁଁ ବି ନୁହଁ। ଅଫିସର, ତମେ ଯଦି ଚାହୁଁଛ ମତେ ଏଇଠି ଏନକାଉଣ୍ଟର କରିପାର। ବ୍ୟସ୍ତ ହୁଅନି କମାଣ୍ଡର। ଗୋଟେ ଧୋକା ଗୋଟେ ସମୟରେ ମତେ ନାୟକ ଖଳନାୟକ ସଜେଇ ଦେଇଥିଲା, ହେଲେ ଆଜି ଆଉ ଗୋଟେ ଧୋକା ମୋ ନିଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିଦେଇଛି। ଅଫିସର, ଶୁଣିଥିଲି ପ୍ରେମରେ ଧୋକା ଥାଏ, ହେଲେ ଏମିତି ଧୋକା ବୋଧେ ଏ ଦୁନିଆରେ କେହି କାହାକୁ ଦେଇନଥିବେ ଅଫିସର।
ଅଲିଭା ମୋ ପ୍ରେମିକା, ସେ ତମର କିଛି ବି ନୁହଁ। କେବଳ ତମକୁ ଧରିବା ପାଇଁ ଏଇଟା ଥିଲା ଆମର ମିଶନ।
ତେଣୁ ଏସବୁ କଥାକୁ ରାତିର ସ୍ୱପ୍ନ ଭାବି ଭୁଲିଯାଅ, କାରଣ ମୁଁ କେବଳ ମୋ ଅମନଙ୍କର। ସେ ମତେ ଏତେ ବିଶ୍ୱାସ କରନ୍ତି ଯେ ମାସ ମାସ ଧରି ତୁମମାନଙ୍କ ସହିତ ବଣ ଜଙ୍ଗଲରେ ରହିବାକୁ ମତେ ଛାଡ଼ିଦେଲେ। ତେଣୁ ଏସବୁ କଥାକୁ ଭୁଲି ଚୁପଚାପ ଆମ ସାଥିରେ ଥାନାକୁ ଚାଲ।
I don't know 21 forget to allow.
What? 21?
ମୋ ରଫାକୁ କେହି ନେଇପାରିବନି ବେ। ତା ନହେଲେ ମୁଁ ଓଲଟା ଆକ୍ରମଣ କରିବି।
ତମ ଆକ୍ରମଣ ମୁଁ ବହୁତ ଦେଖିଲି। ତମରି ଶିବିର ଠିଆ ହେଇ ତମକୁ ମୁଁ ଓପନ ଚ୍ୟାଲେଞ୍ଜ ଦଉଛି।
ଅଫିସର,
ଖୁବ୍ ଶୀଘ୍ର ତମ ଲୋକଙ୍କ ସଂଖ୍ୟା ମୁଁ କମେଇଦେବି ଆଉ ଶେଷରେ ତମକୁ ଗୁଳି କରି ଏ ଚାପ୍ଟର ଏଇଠି ମୁଁ କ୍ଲୋଜ କରିଦେବି।
ଅଫିସର!
ଓ ବ୍ଲଡି ରାସ୍କାଲ!
ଅଫିସର, ଏଇଟା କଣ ତୁମ ଶିକ୍ଷା? ଏଇଟା କଣ ତୁମ ସଂସ୍କାର? ଏଇଟା କଣ ତୁମ ବାପା ତମକୁ ଶିଖେଇଛନ୍ତି? ମାଓବାଦୀ ହେଲେ ବି ମୁଁ ଜଣେ ମଣିଷ। ଜଣେ ବାପ ତୁଲ୍ୟ ବୟସରେ ବଡ଼। ଏ ବାପ ତୁଲ୍ୟ ଲୋକ ଉପରେ ହାତ ଉଠାଇବାକୁ ତମ ବିବେକ ତୁମକୁ ଟିକେ ବାଧା ଦେଲାନି?
ଅନ୍ୟ
ପଚାର, ପଚାର ତମ ପ୍ରେମିକାକୁ। ଜଙ୍ଗଲ ପାହାଡ଼ରେ ରହୁଥିଲେ ବି ତାକୁ ମୁଁ କୋଉ ଶିକ୍ଷା ଓ ସଂସ୍କାରରେ ବଢେଇଛି। ପାଠ ପଢି ପୋଲିସ ଅଫିସର ହେଇଗଲେ। କେହି କେବେ ସଂସ୍କାର ଶିଖିନଥାନ୍ତି। ସଂସ୍କାରଟା ତାଙ୍କ ବାପା ମା ମାନଙ୍କ ଠାରୁ ଶିକ୍ଷା।
ବାସ୍, ବନ୍ଦ କରନ୍ତୁ, ଦୟାକରି ବନ୍ଦ କରନ୍ତୁ। ବାପାଙ୍କ କଥା କହି ସବୁବେଳେ ତମ ମୋତେ ଦୁର୍ବଳ କରିଦେଉଛ। ପୈତୁ ପାଇଲା ପରଠୁ ମୋ ବାପାଙ୍କୁ ମୁଁ ଦେଖିନି। ଶୁଣୁଛି ଗୋଟେ କୋଉ ଅନାଥ ଆଶ୍ରମରେ ଛାଡ଼ିଦେଇ ମୋ ବାପା ଚାକିରି କରିବାକୁ ଚାଲିଗଲେ। ମତେ ଯେତେବେଳେ 7 ବର୍ଷ ପୁରିଲା, ମୁଁ ଜାଣିବାକୁ ପାଇଲି ମୋ ବାପା ଆଉ ମତେ ଦେଖା କରିବାକୁ ଆସିଲେନି। ସବୁଦିନ ପାଇଁ ମୋ ପାଇଁ ନିଖୋଜ ବାପା ହେଇଗଲେ। କିଛି ଦିନ ପରେ ସହରରେ ଜଣେ ଦମ୍ପତି ମତେ ପୁଅ କରି ତାଙ୍କ ଘରେ ପାଳିକି ରଖିଲେ।
ଆଉ ତାପରେ?
ତାପରେ ମୁଁ କଲେଜରେ ପଢିଲା ବେଳେ ଗୋଟେ ଗାଡି ଆକ୍ସିଡେଣ୍ଟ ମୋ ପାଳିତ ବାପା ମା ମରିଗଲେ। ଆଉ ତାପରେ ମୁଁ ହାୟର ଷ୍ଟଡି ପାଇଁ ଦିଲ୍ଲୀ ଚାଲିଗଲି। ଆଉ ଭାବିନେଲି ବାପା ମାଙ୍କର ସ୍ନେହ ମମତା ମୋ ଭାଗ୍ୟରେ ନାହିଁ।
କଣ ହେଲା କଣ? ତମେ ମୋର ଅମନଙ୍କର ଷ୍ଟୋରି ଶୁଣିଲା ପରେ ଏମିତି ତଳେ ଗଲ କଣ ପାଇଁ?
ନା, ମୁଁ ଅମନଙ୍କ ଷ୍ଟୋରି ଶୁଣିଲା ପରେ ମତେ ଯେମିତି ଲାଗିଲା ମୁଁ ମୋ ଷ୍ଟୋରି ଶୁଣୁଛି। ଆଚ୍ଛା କହିଲ ଅମନ, ସେ ଅନାଥ ଆଶ୍ରମ ନାଁଟା କଣ ଥିଲା?
ସୁରଭି ଆଶ୍ରମ।
ତମ ନାଁଟା କଣ କହିଲ?
ସେଠି ସମସ୍ତେ ମତେ ସାଇ ବୋଲି ଡାକୁଥିଲେ। ସବୁ କଥା ତ ଶୁଣିଲ, ଆଉ କେବେ ମୋ ବାପାଙ୍କ କଥା ମୋ ଆଗରେ ଉଠେଇବନି। ସେ ମୋତେ ଶିକ୍ଷା ସଂସ୍କାର ଦେଇଥାନ୍ତୁ କି ନ ଦେଇଥାନ୍ତୁ, ମୋ ପାଇଁ ସେ ନିଖୋଜ ବାପା ହେଇଥାନ୍ତୁ, ତଥାପି ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ତାଙ୍କ ଆଶୀର୍ବାଦ ମୋ ଉପରେ ଆକାଶ ହେଇକି ଅଛି। ଶିବା, ଶିବା, ରଘୁକୁ ଆରେଷ୍ଟ କର। ରଘୁକୁ ଆରେଷ୍ଟ କର। ଆରେ ରଘୁକୁ ଆରେଷ୍ଟ କର।
ଏ ରଘୁ ହଉଛି ମୋ ପିଲାଦିନର ସାଙ୍ଗ, ମୋ ସାନ ଭାଇ ଭଳି। ଆପଣ ଜାଣିଛନ୍ତି ସାର୍, ଯୋଉ ହାତକୁ ଧରି ମୁଁ ପିଲାଦିନେ ବାଟ ଚାଲୁଥିଲି, ସେଇ ହାତରେ ମୁଁ ହାତକଡ଼ା ପକେଇବି କେମିତି ସାର୍? ଆପଣ ଜାଣିଛନ୍ତି, ପିଲାବେଳେ ସ୍କୁଲ ସାର୍ ମୋ ହାତକୁ ମାରିଲେ ମୋର ସାଙ୍ଗ ମୋ ହାତ ଉପରେ ତା ହାତ ରଖିଦଉଥିଲା। ଆଜି ସେଇ ହାତରେ ମୁଁ ହାତକଡ଼ା ପକେଇବି କେମିତି ସାର୍?
ଏଇଠି ସମୟ ସାଙ୍ଗ ସମ୍ପର୍କ ଦେଖାଯାଏନି। ଆଇନ ଆଗରେ ସମସ୍ତେ ସମାନ। ରଘୁକୁ ଆରେଷ୍ଟ କର, ଆଉ ନହେଲେ ମୁଁ ତୋତେ ସସ୍ପେଣ୍ଡ କରିବି।
ମତେ ତୁ ଭୁଲ ବୁଝିବୁନି ସାଙ୍ଗ, ଭୁଲ ବୁଝିବୁନି ମତେ।